ନମସ୍କାର ସାଙ୍ଗମାନେ, ଆଜି ଭୋର 5ଟାରୁ ଉଠି ମୁଁ ତରତର ହୋଇ ସକାଳର ସବୁ କାମ ସାରିଦେଇ ଠାକୁର ପୂଜା କାମଟି ସାରିଦେଲି। କାହିଁକିନା ସକାଳ 8ଟା ହେଇଯିବାରୁ ପରା ମୋ ଝିଅର ଏଠି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଦେଖୁଛନ୍ତି ତ, ମୁଁ ପାଠ ପଢ଼ାଇବା ସମୟରେ ପିହୁ ମାମାଙ୍କ ଉପରେ ଟିକେ ମାଡ଼ ପଡ଼େ। ସେଥିପାଇଁ ତାଙ୍କ ବାପାକୁ କେମିତି ସେ ଏଠି ଯୋଗେଇକି ରଖିଛନ୍ତି। ପିହୁ ମାମାର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗିଛି। ବୋଟଲରେ ପାଣି ଭର୍ତ୍ତି କରି ଫ୍ରିଜରେ ରଖି ଆଇସ୍ ବନେଇ କେମିତି ଖେଳ ଚାଲିଛି। ଆଜି ବାହାରେ ବହୁତ ଖରା, ସେଥିପାଇଁ ମୁଁ ଭାବିଲି ପଖାଳ ଭାତ ସହିତ କିଛି ଭଜାଭଜି କରି କାମ ଚଳାଇଦେବା। ତ ପ୍ରଥମେ ଟିକେ ଆଳୁ ଭଜା ଟିକେ ବସାଇଦେଲି। ତାପରେ ବାଇଗଣକୁ ଏମିତି ଚକି ଚକି କାଟିକି ତାୱା ଭଜା ଟିକେ କରିନେଲି। ଓହ, ବାହାରେ କି ଖରା! ସେଥିପାଇଁ ମୁଁ ପୁରା ରୋଷେଇ କରୁଥିବା ସମୟରେ ପାଣି ଖାଲି ଗ୍ଲାସ୍ ଗ୍ଲାସ୍ କି ପିଇ ନେଉଛି। ସାଙ୍ଗମାନେ, ପ୍ରଚୁର ପାଣି ପିଅ, ନହେଲେ ଦେହ ଖରାପ ହେବାର ସମ୍ଭାବନା ଅଛି। ଆମ ଘରେ ନା ଫାଇଭ୍ ଷ୍ଟାର୍ ହୋଟେଲର ରୋଷେୟାଠୁ ବି ବଳିକି ବଡ଼ ରୋଷେୟା ଅଛନ୍ତି। ଦେଖୁଛନ୍ତି ତ କେମିତି ରୋଷେଇ କରିକି ତାଙ୍କ ଜେଜେମାକୁ ଖାଇବାକୁ ଦେଉଛନ୍ତି। ଆଉ ମୁଁ କ'ଣ ପାଇଁ ଏତେ କଷ୍ଟ କରି ରୋଷେଇ କରିବି କେଜାଣି? ମୋ ଝିଅ ତ ଦେବ, ମୁଁ ଖାଲି ବସିକି ଖାଇବି। ମୋ ଝିଅର ରୋଷେଇ କରିବା ଦେଖି ନା ମୋତେ ମୋ ଛୋଟବେଳର କଥା ମନେ ପଡ଼ିଗଲା। ତ ଫାଇନାଲି ଆମର ଏଠି ରୋଷେଇ କାମଟି ସରିଗଲା। ବାପ ଝିଅ ତ ଖାଇସାରିଲେଣି। ତ ଏଠି ଆମେ ଶାଶୁ ବୋହୂ ବି ନେଇକି ଆମ ପାଇଁ ଖାଇବା ନେଇକି ପଳେଇ ଆସିଲୁ। ଆଉ ଏଠି ଆରାମରେ ବସି, ସାଙ୍ଗମାନେ, ଆମେ ଦୁଇ ଶାଶୁ ବୋହୂ ତ ଏଠି ପଖାଳଟେ ଏନ୍ଜୟ କଲୁ। ଆଉ ଆଶାରେ ରହିଲୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି। ରହିଲୁ, ଜୟ ଜଗନ୍ନାଥ।